ଏ ଝିଅ କିଏ?
ଭାଇ, ସିଏ ଛାୟା।
ଆରେ, ମୁଁ ତୋତେ ତା ନାଁ ପଚାରୁନି ରେ, ମୋତେ କହ ଏ ଝିଅ ସହିତ ତୋର ସମ୍ପର୍କ କ'ଣ?
ମୁଁ ତାକୁ ମ୍ୟାରେଜ କରିବି।
କ'ଣ କହିଲୁ? ତୁ ତାକୁ ମ୍ୟାରେଜ କରିବୁ? ଆରେ, ବଜ୍ରଗଡ଼ ଜମିଦାର ପୁଅ ବାହା ହବ କ୍ଲବରେ ମଦ ପିଇ ନାଚୁଥିବା ଗୋଟେ ଅଧଲଙ୍ଗୁଳି ଝିଅକୁ?
छाया, छाया की माया कोई नहीं पाया, जो पाया वो पछताया, जो नहीं पाया वो भी पछताया। अबे रास्कल, ତୁ ଏଠି ସମସ୍ତଙ୍କ ସାମ୍ନାରେ ମତେ କଣ କହିଲୁ? ମୁଁ ଗୋଟେ ଅଧନଙ୍ଗୁଳି, ଏ ଛାୟା ଗୋଟେ ଅଧନଙ୍ଗୁଳି। ଆବେ ରାସ୍କଲ!
ଆରେ ମାରନି, ମୋ ଭାଇକୁ ମାରନି, ଛାଡ଼ି ଦିଅ। ମୋ ଭାଇକୁ ମାରନି, ମାରନି।
ମାରିଦେଲ ତମେ, ମାରିଦେଲ ଏଇଟାକୁ। ଆରେ ଶିବ, ଏଇଟାକୁ ନେଇ ମତେ ଫଲୋ କର, ଆସ ଏଇଟାକୁ।
ଆରେ ପାଗଳା, ତୁ ଏ କ'ଣ କଲୁ ରେ? ଶେଷରେ ତୁ ମଣିଷ ମରା ପାଲଟି ଗଲୁ। ଆରେ, ସାରା ଜୀବନ ମୋର ତପସ୍ୟାକୁ ତୁ ଧୂଳିସାତ କରିଦେଲୁ। ଆରେ ଦେ, ସେ ଭୁଜାଳି ମତେ ଦେ। ଆରେ ଦେ। ତୁ ଏ ଜାଗା ଛାଡ଼ି ଚାଲିଯା। ଆରେ ଯା କହୁଛି, ଆରେ ଚାଲିଯା।
ଶୁଣ ସୁରେନ୍ଦ୍ର,
ମୁଁ କାଳୁ, କାଳୁ ଖଣ୍ଡାୟତ, ଏକ ଭୟଙ୍କର ବିଷଧର ସର୍ପ। ମୋ ଆଖି ସାମ୍ନାରେ ଯିଏ ମୁଣ୍ଡ ଟେକେ, ସେ ହୋଇଯାଏ ଶେଷ। ସେଠୁ ଯାଇପାରିବନି। ସେ ମଣିଷ ମାରିଛି, ପୋଲିସ ଆସିବ, ତାକୁ ବାନ୍ଧିକି ମୋ ଆଖି ସାମ୍ନାରେ ବାଡ଼େଇ ବାଡ଼େଇ ପୋଲିସ ହାଜତକୁ ନବ, ତେବେ ଯାଇ ମୋ ଆତ୍ମା ଶାନ୍ତି ପାଇବ।
ନାଇଁ ମଉସା, ନାଇଁ, ଆପଣ ଏତେ ବଡ଼ ଶାସ୍ତି ଦିଅନ୍ତୁନି ମଉସା, ନହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହୋଇଯିବ।
ସେଇଆ ତ ମୁଁ ଚାହୁଁଛି। ତୋ ଭାଇ କି ପୋଲିସ ନେଇଗଲେ ଜମିଦାର ରୁଦ୍ରପଦ ସମସ୍ୟାର ଆସି ମୋ ଗୋଡ଼ ଧରିବ, ନିଜ ପୁଅର ଭବିଷ୍ୟତ ପାଇଁ ଭିକ ମାଗିବ, ଭିକ।
ନାଇଁ ନାଇଁ ମଉସା, ନାଇଁ। ମୋ ବାପାଙ୍କଠୁ ପ୍ରତିଶୋଧ ନେବା ପାଇଁ ମୋ ଭାଇର ଭବିଷ୍ୟତ ନଷ୍ଟ କରନ୍ତୁନି ମଉସା, ମୋ ଭାଇର ଭବିଷ୍ୟତ ନଷ୍ଟ କରନ୍ତୁନି।
ସାରେ, ତା ବିକଳ ଦେଖୁନାହାନ୍ତି, ଯେମିତି ଏଇଟା ତା ମା ପେଟର ଭାଇ। ଓହ, କି କାନ୍ଦ ସାରେ! ସେଠି ସାରେ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି, ଟିକେ ଶୁଣୁନାହାନ୍ତି।
ମୁଁ କାଳୁ, କାଳୁ ଖଣ୍ଡାୟତ, ଏକ ଭୟଙ୍କର ବିଷଧର ସର୍ପ। ମୋ ଆଖି ସାମ୍ନାରେ ଯିଏ ମୁଣ୍ଡ ଟେକେ, ସେ ହୋଇଯାଏ ଶେଷ। ତୁ ଏ ଝିଅଟାକୁ ଲଙ୍ଗୁଳି କହିଲୁ ନା?
ମୋର ଭୁଲ ହେଇଗଲା ଆଜ୍ଞା, ମୋର ଭୁଲ ହେଇଗଲା।
କିଛି ଭୁଲ ହେଇନି, ସବୁ ଠିକ ହେଇଛି। ତୋ ବଡ ସାନ ଭାଇ ଦେବେନ୍ଦ୍ରକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୋତେ ଆମ କଥାରେ ରାଜି ହେବାକୁ ପଡିବ।
ହଁ ଆଜ୍ଞା, ମୁଁ ଆପଣଙ୍କ କଥାରେ ରାଜି। କୁହନ୍ତୁ କୁହନ୍ତୁ, ମତେ କ'ଣ କରିବାକୁ ହବ କୁହନ୍ତୁ।
ଆରେ ପୁଅ ଅଜୁ, କିଛି କରିବାକୁ ପଡିବନି ରେ ବାପା। ଏଇ ନେ, ଏ ଧଳା କାଗଜରେ ଖାଲି ଦି ଧାଡି ଲେଖିଦେ ରେ ବାପା।
ହଁ ଆଜ୍ଞା, ହଁ, ମୁଁ ଲେଖିଦେବି। ହଁ। କୁହନ୍ତୁ କୁହନ୍ତୁ ଆଜ୍ଞା, ମତେ କ'ଣ କରିବାକୁ ହବ, ମୁଁ କ'ଣ ଲେଖିବି ମତେ କୁହନ୍ତୁ ଆଜ୍ଞା।
ଲେଖ, ମଦ ପିଇ ମାତାଲ ହେଇ ମୁଁ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲି।
ଆଉ ଲେଖ, ଶିବକୁ ବଞ୍ଚେଇବାକୁ ଯାଇ ତାକୁ ମୁଁ ଭୁଜାଲି ମାରିଦେଲି।
ହଁ ଆଜ୍ଞା, ଆପଣ ଯାହା କହିଲେ ମୁଁ ସବୁ ଲେଖିଦେଲି। ଏଥର ମୋ ଭାଇକି ଛାଡ଼ି ଦିଅନ୍ତୁ ଆଜ୍ଞା, ଏଥର ମୋ ଭାଇକି ଛାଡ଼ି ଦିଅନ୍ତୁ।
ନାଇଁ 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 ନାଇଁ, ସେମିତି କେମିତି ହେବ? କଥାଟା କଣ ଏତିକିରେ ସରିଲାଣି? ଏ ବାପା, କଥାଟା କଣ ଏତିକିରେ ସରିଲାଣି? ମୋ ଝିଅକୁ ତମ ଘରର ମଝିଆ ବୋହୂ ଭାବେ ଗ୍ରହଣ କରିବ ନା?
ସିଏ ରାଜି ହେଇପାରେ, ହେଲେ ମୁଁ କେବେ ରାଜି ନୁହଁ।
ରାଜି ନହେଲେ ପୁଅ ଜେଲ ଯିବ, ହାତ କଡ଼ି ପଡିବ।
ପଡ଼ିବ।
କାହାର ସାହସ ଅଛି ଜମିଦାର ରୁଦ୍ର ପ୍ରତାପ ସାମନ୍ତସିଂହାରର ପୁଅକୁ ଜେଲ ପଠେଇବ?
ଆପଣ ଟିକେ ଚୁପ୍ ରୁହନ୍ତୁ ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ, କିଛି କୁହନ୍ତୁନି। ଆପଣ ଘରକୁ ଗଲେ ଦେବେନ୍ଦ୍ର ସବୁ କହିଦବ, ସବୁ କହିଦବ।
କାହିଁ, ତୁ କଣ ଘରକୁ ଯିବୁନି?
ନା ନା, ମୁଁ ଘରକୁ ଯିବିନି ମଉସା। ମୁଁ ତ ଆପଣଙ୍କ ସବୁ କଥାରେ ରାଜି ହେଲି। ଏଥର ମୋ ବାପାଙ୍କୁ ଆଉ ଭାଇଙ୍କି ଛାଡ଼ି ଦିଅନ୍ତୁ ମଉସା।
ଆରେ, କଣ ହେଇଛି ମତେ କହୁନୁ କାହିଁକି? ସତ କଥାଟା ମତେ କହିଲେ ସିନା ମୁଁ ଜାଣିବି।
ମୁଁ କହୁଛି ରୁଦ୍ର ପ୍ରତାପ ସାମନ୍ତସିଂହାର, ତୋ ସାନ ପୁଅ ମଣିଷ ମାରିଛି, ଆଉ ତୋ ବଡ ପୁଅ ତାକୁ ବଞ୍ଚେଇବା ପାଇଁ ଜେଲ ଯିବାକୁ ରାଜି ହେଇଛି।
ନା, ସିଏ ଜେଲ ଯାଇପାରିବନି।
ହଁ,
ଯିଏ ମର୍ଡର କରିଛି ସିଏ ଯିବ।
ଆପଣଙ୍କ ବଡ ପୁଅ ଯେତେବେଳେ ନିଜ ମୁହଁରେ ରାଜି ହେଇଯାଇଛି, ସେ ତ ଜେଲ ଯିବାଟା ଥୟ, ଆଉ କଣ?
ଦେବେନ୍ଦ୍ର, କଣ ହଉଛି ଏସବୁ? କାହିଁକି ତୁ ତାକୁ ମର୍ଡର କଲୁ?
ସବୁ ଭୁଲ ଭାଇଙ୍କର ଥିଲା, ସେ କାହିଁକି ଏଠିକି ଆସିଥିଲେ?
ତୁ କାହିଁକି ଏଠିକି ଆସିଥିଲୁ?
କଣ ଆଉ କରିଥାନ୍ତି ବାପା? ସେ ବଙ୍ଗଳାଟା ବିକି ଯୋଉ ଟଙ୍କା ମୁଁ ଆଣିଥିଲି, ସେଥିରୁ 10 ଲକ୍ଷ ଟଙ୍କା ସୁରେନ୍ଦ୍ର ପାଖକୁ ପଠେଇ ଦେଇଥିଲି। ଆଉ ବାକି ଯେତେକ ଟଙ୍କା ମୁଁ ୟାର ପାଇଁ ରଖିଥିଲି। ହେଲେ ଇଏ କ୍ଲବରେ ମଦ ପିଇ ଏ ଝିଅ ସହିତ ସବୁ ସରେଇ ଦେଇଛି ବାପା।
ଆରେ, ଏସବୁ କଣ ହେଇଗଲା? ଏସବୁ ଦେଖିବା ପୂର୍ବରୁ ମୋର ମରଣ କାହିଁକି ହେଲାନି?
କାନ୍ଦେ, ଆହୁରି ଜୋର କାନ୍ଦେ ରୁଦ୍ର ପ୍ରତାପ ସାମନ୍ତ ସିଂହାର। ତୋର ଏ ବିକଳ କାନ୍ଦଣା ଶୁଣିଲେ ମତେ ଟିକେ ଶାନ୍ତି ଲାଗିବ, ଶାନ୍ତି।
ଆରେ ଅମଣିଷ, ଅଭଦ୍ର, ପଶୁ କାଳୁ ଖଣ୍ଡାୟତ ରାୟ, ରାଜ ଦରବାରର ଅପମାନର ଭଲ ପ୍ରତିଶୋଧ ନେଲୁ ତୁ।
ଓହୋ, ପ୍ରତିଶୋଧ କଣ ସରିଛି? ଏଇ ତ ଆରମ୍ଭ ମାତ୍ର। ୟା ପରେ ବାଘର ଝିଅ ତୋ ଘରକୁ ବୋହୂ ହୋଇଯିବ।
ଅସମ୍ଭବ।
କାହିଁକି ଅସମ୍ଭବ?
ଗୋଟିଏ ଏଇ ତାର ଘରର ଲୋକ ଝିଅ ପୁଣି ମୋ ଘରର କୂଳବଧୂ ହେବ? No, never.
ହଁ ବାପା, ମୁଁ ଛାୟାକୁ ଭଲ ପାଉଛି, ତାକୁ ମ୍ୟାରେଜ କରିବି।
କିଏ ରେ ତୁ? ମୁଁ କିଏ ବା ତୁ? ଶୁଣ, ଏଇ ଝିଅକୁ ବାହାହେଲେ ତୁ ଏଇ ରାସ୍ତା କଡ଼ରେ ଘର କରି ରହିବୁ, ହେଲେ ମୋ ଘରକୁ ଯାଇପାରିବୁନି ରେ।
ବାପା, ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନି। ପରିସ୍ଥିତିକି ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
କଣ ବୁଝେଇବି ମୁଁ? କଣ ତୁ ବୁଝେଇବୁ ମତେ? ଆରେ ମରିଯାଉ ସେଇଟା, ଜେଲ ଚାଲି ଯାଉ, ମତେ କିଛି ଫରକ ପଡିବନି ରେ।
ହେଲେ କିନ୍ତୁ ମତେ ଫରକ ପଡିବ ବାପା, ମତେ ଫରକ ପଡିବ। ତାକୁ କଲେକ୍ଟର କରିବି ବୋଲି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ତାକୁ ଜେଲ ହେଇଗଲେ ମୋର ସବୁ ସ୍ୱପ୍ନ ଅଧୁରା ହୋଇ ରହିଯିବ ବାପା। ମୁଁ ତ ସେ ଦୋଷକୁ ନଦୀ ଜେଲ ଚାଲିଯିବି, ହେଲେ ବାପା ଆପଣ ଦେବେନ୍ଦ୍ରକୁ ଆଉ ସେ ଝିଅକୁ ଧରି ଘରକୁ ଚାଲି ଯାଆନ୍ତୁ ବାପା।
ସମୁଦି ନମସ୍କାର। ନାଇଁ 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 ସାରେ, ନାଇଁ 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 ନାଇଁ, ସିଏ ତ ପର ପୁଅଟା ଜେଲ ଯିବା ପାଇଁ ରାଜି ହେଇଗଲାଣି। ଆପଣ ନିଜ ପୁଅ ବୋହୂକୁ ଧରି ଘରକୁ ଯାଉନାହାନ୍ତି?
ଇଏ ମୋ ନିଜ ପୁଅ ନୁହଁ, ମୋ ଜନ୍ମ କଲା ପୁଅ ହଉଛି ମହଜୁ।
ନୁହଁ?
ତାକୁ ବୋହୂ କରି ଘରକୁ ନେବାର କୌଣସି ପ୍ରଶ୍ନ ଉଠୁନି।
ସେମିତି କୁହନ୍ତୁନି ବାପା, ସେମିତି କିଛି ବି କୁହନ୍ତୁନି। ଏମାନଙ୍କର ସବୁ କଥାରେ ମାନି ଆପଣ ପୁଅ ବୋହୂକୁ ନେଇ ଘରକୁ ଯାଆନ୍ତୁ ବାପା, ଘରକୁ ଯାଆନ୍ତୁ।
ତତେ ଗୋଟେ କଥା ପଚାରିବି ରେ ଅଜୁ। ଆରେ କାହିଁକି ଏମାନଙ୍କର ପ୍ରତ୍ୟେକ କଥାରେ ତୁ ରାଜି ହେଇଯାଉଛୁ?
ବାପା, ଆପଣ କେବେ ଭାଲୁ ନାଚ ଦେଖିଛନ୍ତି ବାପା? ଭାଲୁର ନାକରେ ରସିଟିଏ ବାନ୍ଧ ହୋଇଥାଏ। କେତେ ଶକ୍ତି ଥିଲେ ମଧ୍ୟ ଭାଲୁଟି ତା ମାଲିକ କଥାରେ ନାଚେ। କାହିଁକି ଜାଣିଛନ୍ତି ବାପା? ତା ନାକରେ ପରା ରସିଟା ବନ୍ଧା ହୋଇଥାଏ, ଆଉ ସେ ରସିଟା ତା ମାଲିକ ହାତରେ ଧରି ଟାଣୁଥାଏ। ମାଲିକ ପଚାରେ, ଏ ଭାଲୁ, ତୁ ବାବୁଙ୍କ ପୁଅକୁ ଦେଖିଛୁ? ଭାଲୁଟା ମୁଣ୍ଡ ହଲେଇ ହଁ କରିଦିଏ। ପୁଣି ମାଲିକ ପଚାରେ, ଏ ଭାଲୁ, ତୁ ମାଲିକ ପୁଅଟା କୋଳରେ କେମିତି ଶୁଏ? ବିଚରା ଭାଲୁଟା ମୁଣ୍ଡକୁ ନୁହାଇ ତା ମାଲିକ କାଉ କୋଳରେ ଶୋଇପଡ଼େ। ଦେଖଣାହାରୀ ମାନେ ସମସ୍ତେ ହସନ୍ତି, ତାଳି ମାରନ୍ତି। ମାଲିକ ପଚାରେ, ଏ ଭାଲୁ, ତୁ ମତେ କହ, ଏ ବାବୁଙ୍କ ଝିଅର ବାହାଘର ହବ? ଭାଲୁଟା ମୁଣ୍ଡ ହଲେଇ ହଁ କରିଦିଏ। ପୁଣି ମାଲିକ ପଚାରେ, ଏ ଭାଲୁ, ତୁ ଏ ଝିଅର ବାହାଘର ଦିନ ମଦ ପିଇ କେମିତି ନାଚିବୁ? ଭାଲୁଟା ମଦ ପିଇଲା ଭଳି ଠିକ ଏମିତି ନାଚେ। ତମେ କୁହ ବାପା, ସେ ଭାଲୁଟା ଯାହା କରୁଥାଏ ସେ କଣ ତା ନିଜ ଇଚ୍ଛାରେ କରେ?
ଅଜୁ,
ବାପା,
ଠିକ ଅଛି, ଠିକ ଅଛି ରାଜୁ। ଆରେ ମା, ଚାଲ ଯିବା।
ନା, ଏ ରାସ୍କେଲଟା ମତେ ସମସ୍ତଙ୍କ ସାମ୍ନାରେ ଅଧନଙ୍ଗୁଳି କହିଛି। ତମେ ବାପ ପୁଅ ଦିଟା ତାକୁ ସମସ୍ତଙ୍କ ସାମ୍ନାରେ ପିଟିବ।
ନା, ଏଇଟା କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ମାର ବାପା, ମତେ ତମେ ମାର, ମୋ ଭାଇର ଭବିଷ୍ୟତ ପାଇଁ ତମେ ମତେ ମାର ବାପା। ମୁଁ ତମ ଗୋଡ଼ ଧରୁଛି।
ନାଇଁ ରାଜୁ।
ତମେ ମତେ ମାର ବାପା, ତମେ ମତେ ମାର। ତମକୁ ତମ ପୁଅର ରାଣ।
ଆରେ ଅଜୁ, ତୁ ବୁଝୁନୁ କାହିଁକି? ଆରେ ଏଇଟା ମର୍ଡର କେସ୍, ତତେ ଫାଶୀ ହେଇଯିବ ରେ।
ହେଇଯାଉ ଫାଶୀ। ଏ ଅଲୋଡ଼ା ଜୀବନକୁ ରଖି କି ଲାଭ ପାଇବି ବାପା? ମୋତେ ପରା ସ୍ୱପ୍ନ ଦେଖିବାକୁ ମନା। ମୁଁ ଜନ୍ମ ହୋଇଥିବା ଦୁଇ ଘଡ଼ି ପାଇଁ ପରା କୁହୁଡ଼ି, ଆଉ କୁହୁଡ଼ିକୁ ପରା ସପନ ଦେଖିବା ମନା।
କାହା ଭାଗ୍ୟେ ସୁଖ ଲେଖିଛି ଦଇବ, ଦୁଃଖରେ ଯେ ଭାଗ୍ୟ ଗୋଟେ ଅନ୍ଧାର। ଏଇ କପାଳରେ ଯିଏ ଥିଲା ଲେଖି, ସୁଖ ସପନକୁ ଲୁଟି ସେ ଆଜି। ହସ ଚିଲିକା ଧୋଇ ନେଲା, ସପନ ମଉଳିଲା। ହସ ଚିଲିକା ଧୋଇ ନେଲା, ସପନ ମଉଳିଲା। ସମୟ ହାତ ଠାରି କହୁଛି ଅନା, କୁହୁଡ଼ି ସପନ ଦେଖିବା ମନା, କୁହୁଡ଼ି ସପନ ଦେଖିବା ମନା।
ଭୟଙ୍କର ବିଷଧର ସର୍ପ। ମୋ ଆଖି ସାମ୍ନାରେ ଯିଏ ମୁଣ୍ଡ ଟେକେ, ସେ ହୋଇଯାଏ ଶେଷ।